Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ କହମାଗୁଡ଼ା ଘାଟିରେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ଘାଟିରେ ସବାରି ଗାଡ଼ିଟି ନିଜର ଭାରସାମ୍ୟ ହରାଇ ଖାଲରେ ଓଲଟି ଯାଇ ପଡ଼ିଯାଇଛି। ଖେଳିଯାଇଛି ଶୋକର ଛାୟା। ଗାଡ଼ିଟି ଆଡ଼ାରୀଠାରୁ କୋଟଗଡ଼କୁ ଆସିବା ସମୟରେ ଘାଟିରେ 50 ଫୁଟ ତଳକୁ ଓଲଟି ପଡ଼ିଛି। ପ୍ରାୟତଃ 25ରୁ ଅଧିକ ଯାତ୍ରୀ ସବାରି ଗାଡ଼ିରେ ବସିଥିଲେ। ସେଥିରୁ ବହୁତ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ କୋଟଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାପରେ ସେମାନଙ୍କୁ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ହୋଇଥିବା ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ସେଥିମଧ୍ୟରୁ କେତେଜଣ ବୃଦ୍ଧ, ସ୍ତ୍ରୀ ଓ ଲୋକ ମଧ୍ୟ ଥିଲେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।